ନିଶ୍ଚିତ ରୂପରେ ସର୍ବପ୍ରଥମେ ମୁଁ ଖଡ଼ିଆଳ, ବୋଡ଼େନ, ସିନାପାଲିର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି ଯେ ମୋର ଉପରେ ଦ୍ୱିତୀୟ ନମ୍ବର ଥର ଆଜି ବିଶ୍ୱାସ ପ୍ରକଟ କରିକିରି ମୋତେ ଆଶୀର୍ବାଦ କରିଛନ୍ତି ବିଧାନସଭାକୁ ଯିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଆଶୀର୍ବାଦ କରିଥିଲେ, ମୋର ଉପରେ ଯେଉଁ ବିଶ୍ୱାସ କରିଥିଲେ, ତାଙ୍କର ନୀତି ଆଦର୍ଶକୁ ନେଇକରି ଲୋକଙ୍କ ପାଖରେ ମୁଁ ଯାଇଥିଲି ଏବଂ ଲୋକ ମୋତେ ଗ୍ରହଣ କରିଥିଲେ। ଖଡ଼ିଆଳ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା ପାଇଁ ଗତ 5 ବର୍ଷ ଭିତରେ ମୁଁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଛି, କିଛି କାମ ରହିଯାଇଛି। ଏଇ 5 ବର୍ଷ ଭିତରେ ନିଶ୍ଚିତ ରୂପରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ। ଏଇ ଆଶା ବିଶ୍ୱାସ ଲୋକ ଯେଉଁ ରଖିଛନ୍ତି, ସେ ଆଶା ବିଶ୍ୱାସକୁ ଆମେ ନିଶ୍ଚିତ ରୂପରେ ରଖିବୁ। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମୋର କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ 10,000 ପାଖାପାଖି ଭୋଟରେ ଆମେ ବିଜୟ ହେଇଛୁ। ନିଶ୍ଚିତ ରୂପରେ ଶ୍ରେୟ ମୋ କାର୍ଯ୍ୟକର୍ତ୍ତାକୁ ମଧ୍ୟ ଦେବି ଏବଂ ଖଡ଼ିଆଲବାସୀଙ୍କୁ ବହୁତ ବହୁତ କୃତଜ୍ଞତା।
ବିକାଶ ନେଇ କ'ଣ ପ୍ରାଥମିକତା ରହିବ ସାର୍?
ଆମେ ଗତ 5 ବର୍ଷ ଭିତରେ ଯାହା କରିଛୁ, ଆପଣମାନେ ଜାଣିଛନ୍ତି ଯେ ଖଡ଼ିଆଳ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳ ପରିଣତ କରିବାରେ ଗୋଟେ ବିରୋଧୀ ଦଳର ବିଧାୟକ ହିସାବରେ ମୁଁ ପ୍ରୟାସ କରିଥିଲି। କିଛି ସଫଳ ହେଇଥିଲି, କିଛି ଅସଫଳ ହେଇଥିଲି। ଏ 5 ବର୍ଷ ଭିତରେ ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଲୋକଙ୍କର ବିଶ୍ୱାସ ମୋ ଉପରେ ଅଛି ଏବଂ ବିଧାନସଭା ଭିତରେ ଖଡ଼ିଆଳର ବହୁତ ସମସ୍ୟାକୁ ଉପସ୍ଥାପନ କରିକିରି ଖଡ଼ିଆଳ ଅଞ୍ଚଳକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଆମେ ପ୍ରୟାସ କରିବୁ।
ଆମର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ ଦେଖନ୍ତୁ ଯେ ନୂଆପଡ଼ା ଆଜି ବିଜେଡ଼ିମୟ ହେଇଯାଇଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନୂଆପଡ଼ାର ସମସ୍ତ ବିଜେଡ଼ି କର୍ମୀ, ନୂଆପଡ଼ାର ଜନସାଧାରଣ ସମସ୍ତଙ୍କୁ, ନୂଆପଡ଼ା ଜିଲ୍ଲାର ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି। ତା ସାଙ୍ଗେ ସାଙ୍ଗେ ଅଭିନନ୍ଦନ ଜଣାଇବି ଯେ ନୂଆପଡ଼ାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଛବି ଥିଲା, ତାକୁ ବଜାୟ ରଖିକରି ଆଜି ଆମକୁ ନୂଆପଡ଼ା ଜିଲ୍ଲାରେ ବିଜୟୀ କରିଛନ୍ତି।
ବହୁତ ବହୁତ ଶୁଭେଚ୍ଛା ଦେବି ଖଡ଼ିଆଳର ଜନସାଧାରଣଙ୍କୁ, ବହୁତ ବହୁତ ଧନ୍ୟବାଦ ଦେବି ଯେ ଯେଭଳିଆ କାମ ଅଧୀରାଜ ପାଣିଗ୍ରାହୀ 5 ବର୍ଷରେ କରି କରି ଦେଖିଥିଲେ, ସେଟା ସାଫଲ୍ୟମଣ୍ଡିତ ଥିଲା ଆଉ ତାଙ୍କର ମେହନତର ଏଇଟା ଫଳ। ନିଶ୍ଚିତ ଭାବରେ ଲୋକ ଆଶୀର୍ବାଦ କରିଛନ୍ ଆଉ ଆଗାମୀ 5 ବର୍ଷରେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀକେ ଆଉ ସୁସଜ୍ଜିତ କରବାର ଯେନ୍ ସଂକଳ୍ପ ନେଇକରି ଅଧୀରାଜ ପାଣିଗ୍ରାହୀ ଚାଲୁଛନ୍, ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଆଉ ସମସ୍ତଙ୍କର ସହଯୋଗରେ ଏଇଟା ହେଲା। ଆମର କର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ବିଜେଡ଼ି ପାର୍ଟିକୁ ବହୁତ ବହୁତ ଧନ୍ୟବାଦ ଦେବି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ବିଜେପି ବାଲେ ସବୁବେଳେ ଟିକେ ହାୱାରେ କଥା ହେଉଥିଲେ। ଆମର କନଷ୍ଟିଚୁଏନ୍ସିରେ କଥା କହିବାକେ ଗଲେ ଆମେ ଗ୍ରାଉଣ୍ଡ ରିଆଲିଟିରେ କାମ କରିଥିଲୁ, ଆମେ ଗ୍ରାଉଣ୍ଡରେ କାମ କରିଥିଲୁ। ଆମର ଗ୍ରାସରୁଟ୍ରେ ସବୁ କର୍ମୀ ଅଛନ୍, ସେ କର୍ମୀମାନଙ୍କର ରିପୋର୍ଟ ଧରିକରି ଆମେ ସୁନିଶ୍ଚିତ ଥିଲୁ ଯେ ଆମେ ବିଜୟ ଲାଭ କରମୁ। ହଁ, ଆଉ ଟିକେ ମାର୍ଜିନ୍ ବେଶୀ ହେଇଥିଲା, ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଜିତ ତ ଜିତେ। ଫିର୍ ବି 12-13 ହଜାର ଭୋଟରେ ଜିତିଛନ୍। ତାଙ୍କୁ ଅଧୀରାଜ ପାଣିଗ୍ରାହୀକୁ ବହୁତ ବହୁତ ଶୁଭେଚ୍ଛା ଦେଉଛେ।